ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମୁଇଁ ଯାଉଛେଁ ଝାରସୁଗୁଡ଼ାକେ ବୁଲି ଯାଉଛେଁ। ଏଇଟା ରାସ୍ତାରେ ଅଛେଁ ଇହାଦେ ବର୍ତ୍ତମାନ। ଏଇଟା ଆମର୍ ସବୁ ଇଆଡ଼େ ଦେଖ, ଖାଲି ଏନ୍ତା ବଡ଼ ବଡ଼ ଗାଡ଼ି ମାନେ ଏଇଟା ଚାଲୁଥିସି, କୋଇଲା ଗାଡ଼ି ଟାଇପ୍ର। କୋଇଲା ଏକା ନଉଥିସି, କୋଇଲା ଗାଡ଼ି ମାନେ ଚାଲୁଥିସି। नहीं है। हाँ? ଇହାଦେ ଯିମା ଚାଲ, ରେଲୱେ ଷ୍ଟେସନ ତ ଆସିଗନା ପାସ୍କେ। କାଣା ଦୁଇଟା ଖାଇବାର ପଡ଼ବା ଏବେ। ଯୋ ଗାଇସ୍, ପହଲା କାଣା ଖାଇମା ତାହେଲେ? ଥରେ ତ ଖାଇ ସାରିଲିନ, ଆଉ ଥରେ କାଣା ଖାଇବାର ପଡ଼ବା। ଇହାଦେ କାମ କବାର୍ ତ ସରଲା, ଏବେ ଆମେ ଘରକେ ଯିମା ଗାଇସ୍। ରେଲୱେ ଷ୍ଟେସନରେ ଅଲରେଡ଼ି ପହଞ୍ଚି ଗଲିନ। ଆଗରୁ ତ ଖାଇଛେଁ କିଛି, ଇହାଦେ ବି ଟିକେ ଖାଇଦେମା। ବାକି ଭଲ୍ ଲାଗଲା ବହୁତ ଦିନ ପରେ, ବହୁତ ଦିନ ପରେ ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଏକା ମୁଇଁ ଝାରସୁଗୁଡ଼ା ଆସିଲି ଏଇଟା। ତ ଭଲ୍ ଲାଗୁଛେ ଏଇ ଜାଗାରେ ବୁଲିକରି। ଆଗକେ ତ ଯାଇ ନାଇଁ ପାରୁନ, କେତେ ହେଲେ ଯିମା। ଚାଲ ଡାଇରେକ୍ଟ କାଣା ଗୋଟେ ଖେଇକରି ରେଲୱେ ଷ୍ଟେସନ୍ ହିଁ ପଲାମା। ଏଟା ଦୁର୍ଗା ମନ୍ଦିର ଅଛେ ପାସରେ, ବଢ଼ିଆ ଅଛେ ଏଟା ପାଖେ। ଏବେ ଖାମା ଚିକେନ୍ ଫ୍ରାଏଡ୍ ରାଇସ୍ ଆଉ ରେଲୱେ ଷ୍ଟେସନ୍ ଆଡ଼େ ଯିମା ଗାଇସ୍। ଟିକେ ଟାଉନରେ ଅଛେ, ସୁବିଧା ନାଇଁ ଯାଉଥିବା ଗାଡ଼ି ମଟର ଲାଗି ବି। ଦା, ପାର୍ସଲ କରିଦଉଛ କେଁ? ଖାଇବାର ଅଛି। ଭିତରେ କେଁ? ଯାଅ ଭିତରେ। ଖାମା ଭିତରେ। ଏବେ ଜଷ୍ଟ ଏଟା ମୁଇଁ ଚିକେନ୍ ଫ୍ରାଏଡ୍ ରାଇସ୍ ଖାଉଛେଁ। ଏଟା ଖାମା, ତାପରେ ରେଲୱେ ଷ୍ଟେସନ୍ ଆଡ଼େ ଭିତରକେ ଯିମା ଗାଇସ୍। ଖାଇଦଉଁ ତାହେଲେ। ଆଜ୍ ଥରେ ଖାଲି ଖାଇଛେନ, ଖାଇବାର ବି ଭୁଲି ଯାଇଛେଁ ଆଜି। ଥରେ ଖାଇକରି ସାଇଲେଣ୍ଟ ଅଛେଁ ମୁଇଁ। ତ ଏଇଟା ଖାଉଁ, ଚାଲ ଷ୍ଟାର୍ଟ। ତ ଚାଲ ଜଲ୍ଦି ଜଲ୍ଦି ଖାଉଁ ଗାଇସ୍। ଟ୍ରେନ୍ ଆମର କଣ୍ଟାବାଞ୍ଜି ଯିବାର୍ ଲାଗି 8:30 ବଜେ ଅଛେ ଟ୍ରେନ୍, ତ ଜଲ୍ଦି ଯିମା। ଏଟା ଫଟୋ ଫଟୋ ଖାଇକରି ମୁଇଁ ଜଲ୍ଦି ସାରସି, ତାପରେ ଷ୍ଟେସନ୍ ଆଡ଼କେ ଦେଖାମି ତମକେ ମାନକେ। ଚିକେନ୍ ଫ୍ରାଏଡ୍ ରାଇସ୍ ତ ବଢ଼ିଆ ଟେଷ୍ଟ ଅଛେ ଭାଇ, ଭଲ।
ଭଲ ଲାଗୁଛେ। ଏବେ କ'ଣ ଆଉ ତାପରେ ଷ୍ଟେସନ ଆଡ଼େ ଯିମା। ଗହରି ଗଲାନ ବାବୁ ମା। ଯୋଉ ଏବେ ରେଲୱେ ଷ୍ଟେସନ ଭିତର ଆଡ଼କେ ଗାଡ଼ି ମାନେ ତ ଭିଡ଼ ହେଇଯାଇଛେ ରେ, ପୁରା ଲାଇନ୍ ଲାଗି ଲାଗି ପୁରା ଭିଡ଼। ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛେ ଗାଇସ୍। ହଁ। ଟ୍ରାଫିକ୍ ତ ଖୁବ୍ ଜାମ୍ ହେଇଯାଇଛେ। ଏବେ ଆମେ ରେଲୱେ ଷ୍ଟେସନକେ ପହଞ୍ଚେନେ। ଏ ସରି, ଏବେ 8:30 ବଜେ ଅଛେ, 2 ବଜେ ଆଡ଼େ କଣ୍ଟାବାଞ୍ଜି ପହଞ୍ଚିଯିମା। ରାତିର୍ 8 PMରେ ବସିକରି 2 AMରେ ହାଜିର। ସବୁ କାମ କରବାର୍ ସରିଲା, ବୁଲବାର୍ ବି ଗଲା ଝାରସୁଗୁଡ଼ା। ବାକି ଗୋଟେ ଆମର ଯେନ୍ କାହ୍ନାକୁଣ୍ଡ ବୁଲବାର୍ ଥିଲା, ସେ ଜାଗା ଗୋଟେ ଖାଲି ବୁଲି ନି ପାରେ। ଫିର୍ କଭି ୟାର ଦେଖମା ଗାଇସ୍। ଯାଉଁ ଭିତରକେ ଯାଉଁ, ଟିକେଟ୍ ଫିକେଟ୍ କାଟମା ଏବେ। ଆଜ୍ଞା, କଣ୍ଟାବାଞ୍ଜି ଯିବାର୍ ଲାଗି ଟ୍ରେନ୍?
7:30 ବଜେ।
7:30ରେ ଅଛେ। ଆର୍ ତାର୍ ପରେ?
ତାର୍ ପରେ 9:30।
9:30।
ବରପାଲି ତ ନାଇଁ ମିଲେ, ବରଗଡ଼ ବଲାଙ୍ଗୀର ମିଲବା।
କଣ୍ଟାବାଞ୍ଜି ଲାଗି କେନ୍ଟା?
ବରପାଲି ଯିବାର ଅଛି ହେଲେ 7:30 ବଜେ ଯାଉନ୍, ଗୁଟେ ନ ଗାଡ଼ି ଅଛେ।
ଟିକେଟ୍ ଦେବେ ନ କେଁ?
ଗାଡ଼ି ଲେଟ୍ ଅଛେ ନା, ଯିବ 7, 7:30 ବଜେ ଯିବ।
7:30 ବେଲେ ଅଛି। ଆବାରଟା 8:30ରେ ଆବା ନା କେନ୍? 8:30। ଚାଲ, ଭିତର ଆଡ଼େ ଟିକେ ଦେଖେଇଦଉଁ ସୁବିଧା। ଏଇଟା କେନ୍ତା ଅଛି ଦେଖ, ଏଇଟା ରେଲୱେ ଷ୍ଟେସନ ତ ଝକାସ ଅଛି ହୋ ପୁରା। ଝାରସୁଗୁଡ଼ାର ରେଲୱେ ଷ୍ଟେସନ ଏକା ବହୁତ ବଢ଼ିଆ ଅଛି, ଭଲ୍ ଲାଗଲା। ଆରୁ ଏନର୍ ଏକା ରୁକବାର୍ ଲାଗି ଏକା ଭଲ୍ ଅଛି, ବାକି ଜାଗାରେ କେନ ଆର୍ ରହେବ। ଇନ ଏବେ ଜଷ୍ଟ ହେନୁ ଟିକେ ଘଣ୍ଟେ 2 ଘଣ୍ଟା ୱେଟ୍ କରୁଁ, ତାପରେ ଯିମା।
ସେଠି ବାଇକ୍ର 20,000 ଦେବେ, ବାଇକ୍ର ତେଲଟା ଦେବେ।
ଏଇଟା ଆମର ଝାରସୁଗୁଡ଼ାର ମେନ୍ ରେଲୱେ ଷ୍ଟେସନ। ଏନୁ ହିଁ ବସ୍ମି ଏବେ। ଏଇଟା ଗୋଟେ ଜଷ୍ଟ ଏବେ ମାଲଗାଡ଼ି ଗୋଟେ ଆସିଲା। ଆଜି ଇନ ୱେଟ୍ କଲେ ବି ଭଲ୍ ଅଛେ ଗାଇସ୍। କାଁ ହେଲା ବେଲେ କି ଭଲ ଲାଗୁଛେ ମାହୋଲ ଏଇ ଜାଗାରେ ରହିକରି। ଏନ ତ ଶୋଇଦେଲେ ବି କେତେବେଲେ ସକାଳ ହେଇଯିବା ଜଣା ନାଇଁ ପଡ଼େ, କାହିଁକି ଟିକେ ଦେଖ କ୍ଲିନ୍ ତ ଦିଶୁଛେ, ସଫା ସୁତରା ଟିକେ ଭଲ ଅଛେ, ଯେହେତୁ ଝାରସୁଗୁଡ଼ା ଜଙ୍କସନ୍ ହେଥିର୍ ଲାଗି। ଭାଇ, ବାହାରେ ଗୋଟେ ଯେନ୍ ଆମର ଚେରେ ମାନଙ୍କର ସାଉଣ୍ଡ ହଉଛେ ନା, ମତେ ବହୁତ ଭଲ ଲାଗଲା। ପୁରା ମାନେ ଏବେକାର ଆମର ଯେନ୍ ଆମେ ଆକ୍ଚୁଆଲି କାଣା କି ଅଡ଼ିଓରେ ଯେନ୍ ଡାଉନଲୋଡ଼ କରସୁଁ, ଯେନ୍ ଚେରେ ମାନେ ଲଡ଼ା ଖେଲା କରସନ୍, ସେ ସାଉଣ୍ଡଟା ଏଇଟା ନ୍ୟାଚୁରାଲି ଏବେ ଏକା ହଉଛେ ଗାଇଜ୍, ବହୁତ ଭଲ ଲାଗୁଛେ। ତମେ ଭିତରେ ଥିନି ଆରୁ ବାହାରକେ ପଲେଇ ଆସିକରି ଏଇଟା ସୁଟିଂ କରିଛେ ଆମେ। ବହୁତ ଭଲ ଲାଗୁଛେ। ଚାଲ ପାଖେ ଟିକେ ଯାଇକରି ସୁଟିଂ କର୍ମା, ଗଛ ପାଖେ ଯାଇକରି। ଚାଲ ପାସ୍କେ ଯାଇକରି ମୁଇଁ ଗଛରେ ଅଛନ୍ ଚେରେ ମାନେ ବହୁତ। ତ ସିନ୍ ଗୋଟେ ତ ଏବେ ବହୁତ ଭଲ ଲାଗୁଛେ। ତାର ଉପରେ ଏଇଟା ଆମର ଚେରେ ମାନଙ୍କର ସାଉଣ୍ଡ ଗୋଟେ ବହୁତ ଭଲ ଲାଗୁଛେ। ଆର୍ ଆମର ଇଣ୍ଡିଆନ୍ ଫ୍ଲାଗ ଦେଖ, ଭାରତ ମାତା କି ଜୟ, ଜୟ ହିନ୍ଦ, I love my India. ସବୁବେଳେ ରେଲୱେ ଷ୍ଟେସନରେ ଇଣ୍ଡିଆନ୍ ଫ୍ଲାଗ ଦେଖିଲେ ବହୁତ ଖୁସି ଲାଗ୍ସି ଆଉ ପ୍ରାଉଡ଼ ବି ଫିଲ୍ ହେସି ଗାଇସ୍। ଏଇଟା ଦେଖ, ଏଠି ସବୁ ଚେରେ ମାନେ ଅଛନ୍ ଗଛେ, ଆମର ନୀଳଗିରି ଦେବଦାରୁ କି କେଁ ଗଛ, ଦେବଦାରୁ ଗଛ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 1
ବହୁତ ଏଇଟା ମାନେ
7 ସିକନ୍ଦରାବାଦ
ଚେରେର ସାଉଣ୍ଡ ହଉଛେ, ବହୁତ ଭଲ ଲାଗୁଛେ ଗାଇସ୍।
3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें। गाड़ी
ଚାଲ, ଫିଲହାଲ ତ ଆମର ଯିବାର ଇଆଡ଼େ ଏକା ଅଛି, ହେଲେ ୱେଟ୍ କରିଛେ ଆମେ ଟ୍ରେନ୍କେ, 7 ବାଜିଗଲାନ।
ଦରଭଙ୍ଗା।
ଟେଷ୍ଟ ତ ଭଲ ଅଛେ ଗାଇସ୍, ବାକି ପିସ୍ତାରଟା। ଏଇଟା ଗୋଟେ ଆମର ପିସ୍ତା ଫ୍ଲେଭରର ମିଲ୍କ ଗୋଟେ ପିଉଛେଁ, ବହୁତ ଭଲ ଲାଗୁଛେ ବାକି। ଏବେ ଜଷ୍ଟ ଟ୍ରେନ୍ ଆସିଲା ଓ ବସଲି ଆଉ ମୁଇଁ ଯାଉଛେଁ ଏବେ। ଆଉ ଫାଇନାଲି ସକାଲେ ହିଁ ପହଞ୍ଚିଯିମି। ଆଉ ଯାହା ବି ଏଥର ଗୋଟେ ଆସିବାର ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଝାରସୁଗୁଡ଼ାକେ ଆସିକରି ଭଲ ଲାଗଲା। ଦେଖ, ଷ୍ଟେସନ୍ ତ ଭଲ ଅଛେ ଗାଇସ୍।
ତମେ ସିଧା ସିଧା କହିବ ବେଲେ ବି ତମର ପଇସା କାଟବା। ସିଧା ସିଧା କହିଲେ ବୁଝିପାରୁଛ ତମ
ସରିଲା, ଏଣ୍ଡିଙ୍ଗ ହେଇଗଲା ଆକ୍ଚୁଆଲି। ଏବେ ଝାରସୁଗୁଡ଼ାରୁ ଛାଡ଼ିଲା ଆଉ କେତେ ଗୋଟେ 11:40, 12 ବଜେ ଆଡ଼େ ଟିଟିଲାଗଡ଼ରେ ପହଞ୍ଚିଯିମି। ଆଉ ଯଦି ଆଜ୍ଞା ଆଉ ବୁଲି ଆବାର୍ ଲାଗି ଆସିଲେ ସୁନ୍ଦରଗଡ଼ ରେଲୱେ ଷ୍ଟେସନରୁ କାହ୍ନାକୁଣ୍ଡ ଯେନ୍ଟା ଅଛି ଆମର ପିକନିକ୍ ସ୍ପଟ୍, ଟୁରିଷ୍ଟ ପ୍ଲେସ୍, ସେନିକେ ଗୋଟେ ବୁଲି ଯିମା। ଏବେ ଜଷ୍ଟ ଆଜି ଲାଗି ଏତେ ଭିଡ଼ିଓ ଅଛେ guys. Next time like, comment ଆଉ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଆସବା, ଆପଣଙ୍କର ପାଖେ ଅପଡ଼େଟ୍ ହେଇଯିବା। तब तक के लिए ମୁଇଁ ରଖୁଛେ।
Bye, take care, Jay Hind.